ପରୀକ୍ଷାରେ ପିଛା ଛାଡୁନି ପ୍ରଶ୍ନପତ୍ର ଲିକ୍। ଆଜି ଗଣିତ ବିଷୟରେ କୋଶ୍ଚିନ୍ ପ୍ରଘଟ ହୋଇଥିବାର ଅଭିଯୋଗ। ପିଲା କହିଲେ ଅସଲି ପ୍ରଶ୍ନ ଓ ଲିକ୍ କୋଶ୍ଚିନ୍ ସମାନ ଅଛି। ହେଲେ ବୋର୍ଡ ସଭାପତିଙ୍କର ଅଜବ ଯୁକ୍ତି, ଓଲଟା ଗଣମାଧ୍ୟମକୁ ଦୋଷ। ରାଜଧାନୀରେ ଲୋୟର ପିଏମ୍ଜିରେ ଗର୍ଜିଲା କଂଗ୍ରେସ। ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ଅଟକାଇବାରୁ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁଲେ କଂଗ୍ରେସ ନେତା, ଟେକି ନେଇଗଲା ପୋଲିସ। 24 ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟିର ଉପହାର। 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କଲେ ମୋଦି। ତାଲିକାରେ ଓଡ଼ିଶାର 21ଟି ଷ୍ଟେସନ, 50ଟି ବ୍ରିଜ୍। ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ରର କରିବେ ପରିଦର୍ଶନ। ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପର କାର୍ଯ୍ୟକାରିତା ନେଇ କରିବେ ସମୀକ୍ଷା, କୃଷି ନିର୍ଦ୍ଦେଶକଙ୍କ ସହ ସୂଚନା। 2 କୋଟି ଟଙ୍କା ବର୍ବାଦ। ସାମାନ୍ୟ ବର୍ଷାରେ ଗଞ୍ଜାମ ଆସିକା ହସ୍ପିଟାଲରେ ପଶିଲା ପାଣି। ଅଳ୍ପ ଦିନ ତଳେ ହୋଇଥିବା 2 କୋଟି ଟଙ୍କାର ରିନୋଭେସନ, ତଥାପି ବର୍ଷା ପାଣିରେ ଭାସିଲା ହସ୍ପିଟାଲ। ରୁଷିଆ ତରଫରୁ ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରିଛନ୍ତି ଭାରତୀୟ। ଗୁଜରାଟର ଜଣେ ଯୁବକଙ୍କ ମୃତ୍ୟୁ ପରେ ଚାଞ୍ଚଲ୍ୟ। ଅନ୍ୟ ଦେଶରେ ଝାମେଲାରେ ନ ପଡ଼ିବାକୁ ଭାରତର ଆହ୍ୱାନ। ରୁଷିଆ ସହିତ ବୈଦେଶିକ ମନ୍ତ୍ରାଳୟର ଆଲୋଚନା। ଏବଂ ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ମ୍ୟାଚ୍ ଜିତିଲା ଟିମ୍। ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ପାଇଁ ୟଙ୍ଗ ଧ୍ରୁବ ଜୁରେଲ ମ୍ୟାନ୍ ଅଫ୍ the match. 3-1ରେ series ଜିତିଲା ଭାରତ।